ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆମ ଘରେ ଆମେ କେମିତି ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କ ସହିତ କରୁଛୁ, ଆସନ୍ତୁ ଦେଖିବା। ଏବେ ମୁଁ ତୋଳୁଛି ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଜିନିଷ ତୁଳସୀ ପତ୍ର। ପୂର୍ବରୁ ମୁଁ ପହଣ୍ଡି କରି ଆଣିସାରିଛି ଦୁଇ ଠାକୁରଙ୍କୁ। ଏବେ ଆସୁଛନ୍ତି ମୋ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ।
ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା।
ଜଗନ୍ନାଥଙ୍କ ଧାମ ପୁରୀରୁ ଆସିଯାଇଛି ମହାପ୍ରଭୁଙ୍କର ସୁନ୍ଦର ପତାକା। ସ୍ନାନ ପାଇଁ ପ୍ରସ୍ତୁତ ହୋଇଯାଇଛି ସବୁ ସାମଗ୍ରୀ: ପଞ୍ଚାମୃତ, ଦୀପ, ନଡ଼ିଆ, ପାଣି, କ୍ଷୀର, ଝୁଣା, ଫୁଲ, ଚନ୍ଦନ, ସିନ୍ଦୁର, ଚାଉଳ, ତୁଳସୀ ପତ୍ର, ଶଙ୍ଖ, ଅଗୁର, ଆଳତି, ପୂର୍ଣ୍ଣକୁମ୍ଭ। ଏବେ ଆସନ୍ତୁ ସ୍ନାନ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ ପଞ୍ଚାମୃତ ମହାପ୍ରଭୁଙ୍କ ଉପରକୁ ଛିଞ୍ଚିଦେବା। ପଞ୍ଚାମୃତ ପରେ ଏବେ ଚାଲନ୍ତୁ ଶୁଦ୍ଧ ଜଳ ସ୍ନାନ କରିବା।
କହ୍ନେଇ କଳା
ଏବେ ଆସନ୍ତୁ ଆମେ ନାରିକେଳରେ ମହାପ୍ରଭୁଙ୍କର ସ୍ନାନ କରିବା। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ବଚନ ଦେଲୁ ବଚନ କଳିରେ କରିବୁ ପୂରଣ।
ଏବେ ଆମେ ସ୍ନାନ କରିବା ହଳଦୀ ଜଳରେ।
ଆଜି ତୁ ସ୍ନାନ କାଳିଆ।
ଏବେ ମୁଁ ନଉଛି କିଛି ଅଗୁର। ଏଇ ଅଗୁର ଜଳରେ ମହାପ୍ରଭୁଙ୍କର ସ୍ନାନ କରିବା।
ଜଳ ଭାବ ଛଳ ଛଳ ଯାଏ ରେ ବହି, ଆଜି ପରା ତୋର ସ୍ନାନ ପୁନେଇ, ଆଜି
ପ୍ରସ୍ତୁତ ହୋଇଯାଇଛି ଘିଅ। ଚାଲନ୍ତୁ ଏବେ ମହାପ୍ରଭୁଙ୍କର ସ୍ନାନ କରିବା।
ସ୍ନାନ ପୁନେଇ, କାଳିଆ କାଳିଆ।
ଏବେ ସରିଯାଇଛି ମୋର ସ୍ନାନ ନୀତି। ଏବେ ମହାପ୍ରଭୁଙ୍କ ସ୍ନାନ ସରିଯାଇଛି ଏବଂ ମହାପ୍ରଭୁ ବେଶ ହେଇ ବସି ପଡ଼ିଲେ। ଏବେ ଚାଲନ୍ତୁ ଆମେ ଦୀପ ବୁଲେଇବା।
ଆହାରେ ମୋର ଜଗାରେ, କି ସୁନ୍ଦର ଗଜ ଠାଣିରେ, ଗଣପତି ରୂପେ ନାଚୁଛୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଧରିଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଆଉ ମା ସୁଭଦ୍ରାଙ୍କୁ। ମୁଁ ଧରିଛି ମୋ ଜଗନ୍ନାଥଙ୍କୁ। ଆଜିର ସ୍ନାନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।